ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ଗୃହ ଭିତରେ ଗଡ଼କରୀ ଦେଇଛନ୍ତି ବିସ୍ଫୋରକ ବୟାନ। ବେଫିକର କଣ୍ଟ୍ରାକ୍ଟର ମାନଙ୍କୁ ଦେଇଛନ୍ତି ଚେତାବନୀ। ଠିକ୍ ସେ କାମ ନ କଲେ ବୁଲଡୋଜର ତଳେ ପକେଇ ଦେବେ ବୋଲି ମଧ୍ୟ ସିଧା ସିଧା ଚେତାବନୀ ଦେଇଛନ୍ତି ନୀତିନ ଗଡ଼କରୀ। ଆଜି ସଂସଦ ଗୃହରେ ଏଭଳି କିଛି ବୟାନ ରଖିଥିଲେ ନୀତିନ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସଡ଼କ ଦୁର୍ଘଟଣାରେ ମୃତ୍ୟୁକୁ ହ୍ରାସ କରିବା ପାଇଁ ସରକାରଙ୍କ ନିରନ୍ତର ଉଦ୍ୟମ ସତ୍ତ୍ୱେ ଆହତଙ୍କ ସଂଖ୍ୟା ବଢୁଛି, କାରଣ ଲୋକମାନେ ଆଇନକୁ ସମ୍ମାନ କରୁନାହାନ୍ତି। ଲୋକସଭାର ପ୍ରଶ୍ନକାଳ ସମୟରେ ଏହାର ଉତ୍ତର ଦେଇ ଗଡ଼କରୀ କହିଛନ୍ତି ଯେ ନିଜେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଏ ପ୍ରସଙ୍ଗ ସମ୍ବେଦନଶୀଳ। ମନ୍ତ୍ରୀ କହିଥିଲେ ଯେ ସଡ଼କ ଦୁର୍ଘଟଣା ହ୍ରାସ କରିବାର ଚାରୋଟି କାରଣ ରହିଛି: ସଡ଼କ ଇଞ୍ଜିନିୟରିଂ, ଅଟୋମୋବାଇଲ ଇଞ୍ଜିନିୟରିଂ, ଆଇନ ପ୍ରଣୟନ ଏବଂ ଲୋକଙ୍କ ଶିକ୍ଷା। ଗଡ଼କରୀ କହିଛନ୍ତି, ସମାଜର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ସେମାନେ ଆଇନ ପ୍ରତି ସମ୍ମାନ କରନ୍ତି ନାହିଁ କିମ୍ବା ଆଇନ ପ୍ରତି ଭୟ କରନ୍ତି ନାହିଁ। ଲୋକମାନେ ନାଲି ସିଗ୍ନାଲରେ ନିଜ ଗାଡ଼ି ବନ୍ଦ କରନ୍ତି ନାହିଁ, ହେଲମେଟ୍ ପିନ୍ଧନ୍ତି ନାହିଁ। ଏପରି ଅନେକ ସମସ୍ୟା ମଧ୍ୟ ରହିଛି। ତେବେ ଏ ପ୍ରସଙ୍ଗ କହିବା ବେଳେ ସେ ସିଧା ସିଧା କଣ୍ଟ୍ରାକ୍ଟର ଠିକାଦାରମାନଙ୍କୁ ଚେତାବନୀ ଦେଇଛନ୍ତି। ଠିକ୍ ସେ କାମ ନ କଲେ ବୁଲଡୋଜର ତଳେ ପକାଇଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି ନୀତିନ ଗଡ଼କରୀ। ଯେଉଁ ଠିକାଦାରମାନେ ବେଫିକର କାମ କରୁଛନ୍ତି, ସେମାନଙ୍କୁ ଚେତାବନୀ ଦେଇଛନ୍ତି ନୀତିନ ଗଡ଼କରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।